ୱାଶିଂଟନ ପୋଷ୍ଟରେ ବଡ଼ ଧରଣର ଛଟେଇ। ବିଶ୍ୱର ସବୁଠୁ ପ୍ରତିଷ୍ଠିତ ଖବରକାଗଜ ମଧ୍ୟରୁ ଗୋଟିଏ ୱାଶିଂଟନ ପୋଷ୍ଟ ଏହାର ସଂଗଠନର ଏକ ଗୁରୁତ୍ୱପୂର୍ଣ୍ଣ ପୁନର୍ଗଠନ ଘୋଷଣା କରିଛି, ଯାହାଫଳରେ ବହୁ କର୍ମଚାରୀ ଛଟେଇ ହୋଇଛନ୍ତି। ନିଷ୍ପତ୍ତି ଦ୍ୱାରା ଖବରକାଗଜର ଅନ୍ତର୍ଜାତୀୟ ଡେସ୍କ ଏବଂ କ୍ରୀଡ଼ା ଡେସ୍କ ସବୁଠୁ ଅଧିକ ପ୍ରଭାବିତ ହୋଇଛି। କମ୍ପାନୀ କେବଳ ଏହାର ଅନ୍ତର୍ଜାତୀୟ ରିପୋର୍ଟିଂକୁ ହ୍ରାସ କରିନାହିଁ, ବରଂ କ୍ରୀଡ଼ା ଡେସ୍କକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛି। ରିପୋର୍ଟ ଅନୁସାରେ କମ୍ପାନୀର ପ୍ରାୟ ଏକ ତୃତୀୟାଂଶ କର୍ମଚାରୀ ଏ ଛଟେଇ ଦ୍ୱାରା ପ୍ରଭାବିତ ହୋଇଛନ୍ତି। ଛଟେଇରେ କଂଗ୍ରେସ ସାଂସଦ ଶଶି ଥରୁରଙ୍କର ପୁଅ ତଥା ୱାଶିଂଟନ ପୋଷ୍ଟର ଜଣେ ବରିଷ୍ଠ ସାମ୍ବାଦିକ ଇଶାନ ଥରୁର ମଧ୍ୟ ଚାକିରି ହରାଇଥିବା ଲୋକଙ୍କ ଭିତରେ ସାମିଲ ଅଛନ୍ତି। ସେ ସୋସିଆଲ ମିଡିଆରେ ଏକ ଖାଲି ନ୍ୟୁଜ୍ ରୁମ୍ର ଫଟୋ ସେୟାର କରି ଏହାକୁ ଖରାପ ଦିନ ବୋଲି କହିଛନ୍ତି। ଇଶାନ କହିଛନ୍ତି କି ୱାଶିଂଟନ ପୋଷ୍ଟ ସହିତ ତାଙ୍କର 12 ବର୍ଷର କାର୍ଯ୍ୟକାଳ ବହୁତ ଭଲ ଥିଲା। 2017 ଠାରୁ ତାଙ୍କର ୱାର୍ଲଡ ଭ୍ୟୁ ସ୍ତମ୍ଭ ମାଧ୍ୟମରେ ଲକ୍ଷ ଲକ୍ଷ ପାଠକଙ୍କ ସହିତ ସଂଯୋଗ ସ୍ଥାପନ ଏକ ସମ୍ମାନର ବିଷୟ ଥିଲା। ଜେରୁସାଲେମ ବ୍ୟୁରୋ ମୁଖ୍ୟ ଗେରି ସି, ତଦନ୍ତକାରୀ ରିପୋର୍ଟର will ହବସନ୍ ଏବଂ ଦିଲ୍ଲୀ, ବେଜିଂ, କିଭ୍ ତଥା ଲାଟିନ୍ ଆମେରିକାରେ ଅବସ୍ଥାପିତ ଅନେକ ଅନ୍ତର୍ଜାତୀୟ ସମ୍ବାଦଦାତାଙ୍କ ସହିତ ମଧ୍ୟ ଛଟେଇ କରାଯାଇଛି। ୱାଶିଂଟନ ପୋଷ୍ଟରେ ବଡ଼ ଧରଣର ଛଟେଇ। ପ୍ରସିଦ୍ଧ ଆମେରିକୀୟ ଖବରକାଗଜ ୱାଶିଂଟନ ପୋଷ୍ଟରେ ବଡ଼ ଧରଣର କର୍ମଚାରୀ ଛଟେଇ କରାଯାଇଛି। ଛଟେଇ ପ୍ରକ୍ରିୟାରେ ପାଖାପାଖି 240 ଜଣ କର୍ମଚାରୀ ନିଜର ଚାକିରି ହରାଇଛନ୍ତି। ଶଶି ଥରୁରଙ୍କର ପୁଅ ଇଶାନ ଥରୁର ମଧ୍ୟ ଏ ଛଟେଇର ଶିକାର ହୋଇଛନ୍ତି। ଇଶାନ ଥରୁର ୱାଶିଂଟନ ପୋଷ୍ଟର ଜଣେ ପ୍ରତିଷ୍ଠିତ ବିଦେଶୀ ବ୍ୟାପାର ସ୍ତମ୍ଭକାର ଭାବରେ କାର୍ଯ୍ୟ କରୁଥିଲେ। ଦୀର୍ଘ 10 ବର୍ଷରୁ ଅଧିକ ଦିନ ଧରି ସେ ସଂସ୍ଥା ସହିତ ଜଡ଼ିତ ରହିଛନ୍ତି। ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମଧ୍ୟ ତାଙ୍କର କଲମ ଚାଲୁଥିଲା। ଚାକିରି ଯିବା ପରେ ଇଶାନ ସୋସିଆଲ ମିଡିଆରେ ଭାବପୂର୍ଣ୍ଣ ପୋଷ୍ଟ ସେୟାର କରିଛନ୍ତି। ଲେଖିଛନ୍ତି, ସଂସ୍ଥା ଛାଡ଼ିବା ତାଙ୍କ ପାଇଁ ଅତ୍ୟନ୍ତ କଷ୍ଟଦାୟକ ଏବଂ ଏହା ଏକ ଯୁଗର ଅନ୍ତ ସଦୃଶ୍ୟ। ସଂସ୍ଥାର ଆର୍ଥିକ ସ୍ଥିତିରେ ସୁଧାର ଆଣିବା ପାଇଁ କର୍ତ୍ତୃପକ୍ଷ ଇଏ କଠୋର ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। କ୍ରୀଡ଼ା ଡେସ୍କକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। ସଂସ୍ଥାର ଆର୍ଥିକ ସ୍ଥିତିରେ ସୁଧାର ଆଣିବା ପାଇଁ ଏ ନିଷ୍ପତ୍ତି ବୋଲି ଜଣାପଡ଼ିଛି। ୱାଶିଂଟନ ପୋଷ୍ଟରେ ବଡ଼ ଧରଣର ଛଟେଇ। ବିଶ୍ୱର ସବୁଠୁ ପ୍ରତିଷ୍ଠିତ ଖବରକାଗଜ ମଧ୍ୟରୁ ଗୋଟିଏ ୱାଶିଂଟନ ପୋଷ୍ଟ ଏହାର ସଂଗଠନର ଏକ ଗୁରୁତ୍ୱପୂର୍ଣ୍ଣ ପୁନର୍ଗଠନ ଘୋଷଣା କରିଛି, ଯାହାଫଳରେ ବହୁ କର୍ମଚାରୀ ଛଟେଇ ହୋଇଛନ୍ତି। ନିଷ୍ପତ୍ତି ଦ୍ୱାରା ଖବରକାଗଜର ଅନ୍ତର୍ଜାତୀୟ ଡେସ୍କ ଏବଂ କ୍ରୀଡ଼ା ଡେସ୍କ ସବୁଠୁ ଅଧିକ ପ୍ରଭାବିତ ହୋଇଛି। କମ୍ପାନୀ କେବଳ ଏହାର ଅନ୍ତର୍ଜାତୀୟ ରିପୋର୍ଟିଂକୁ ହ୍ରାସ କରିନାହିଁ, ବରଂ କ୍ରୀଡ଼ା ଡେସ୍କକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛି। ରିପୋର୍ଟ ଅନୁସାରେ କମ୍ପାନୀର ପ୍ରାୟ ଏକ ତୃତୀୟାଂଶ କର୍ମଚାରୀ ଏ ଛଟେଇ ଦ୍ୱାରା ପ୍ରଭାବିତ ହୋଇଛନ୍ତି। ଛଟେଇରେ କଂଗ୍ରେସ ସାଂସଦ ଶଶି ଥରୁରଙ୍କର ପୁଅ ତଥା ୱାଶିଂଟନ ପୋଷ୍ଟର ଜଣେ ବରିଷ୍ଠ ସାମ୍ବାଦିକ ଇଶାନ ଥରୁର ମଧ୍ୟ ଚାକିରି ହରାଇଥିବା ଲୋକଙ୍କ ଭିତରେ ସାମିଲ ଅଛନ୍ତି। ସେ ସୋସିଆଲ ମିଡିଆରେ ଏକ ଖାଲି ନ୍ୟୁଜ୍ ରୁମ୍ର ଫଟୋ ସେୟାର କରି ଏହାକୁ ଖରାପ ଦିନ ବୋଲି କହିଛନ୍ତି। ଇଶାନ କହିଛନ୍ତି କି ୱାଶିଂଟନ ପୋଷ୍ଟ ସହିତ ତାଙ୍କର 12 ବର୍ଷର କାର୍ଯ୍ୟକାଳ ବହୁତ ଭଲ ଥିଲା। 2017 ଠାରୁ ତାଙ୍କର ୱାର୍ଲଡ ଭ୍ୟୁ ସ୍ତମ୍ଭ ମାଧ୍ୟମରେ ଲକ୍ଷ ଲକ୍ଷ ପାଠକଙ୍କ ସହିତ ସଂଯୋଗ ସ୍ଥାପନ ଏକ ସମ୍ମାନର ବିଷୟ ଥିଲା। ଜେରୁସାଲେମ ବ୍ୟୁରୋ ମୁଖ୍ୟ ଗେରି ସି, ତଦନ୍ତକାରୀ ରିପୋର୍ଟର will ହବସନ୍ ଏବଂ ଦିଲ୍ଲୀ, ବେଜିଂ, କିଭ୍ ତଥା ଲାଟିନ୍ ଆମେରିକାରେ ଅବସ୍ଥାପିତ ଅନେକ ଅନ୍ତର୍ଜାତୀୟ ସମ୍ବାଦଦାତାଙ୍କ ସହିତ ମଧ୍ୟ ଛଟେଇ କରାଯାଇଛି। ୱାଶିଂଟନ ପୋଷ୍ଟରେ ବଡ଼ ଧରଣର ଛଟେଇ। ପ୍ରସିଦ୍ଧ ଆମେରିକୀୟ ଖବରକାଗଜ ୱାଶିଂଟନ ପୋଷ୍ଟରେ ବଡ଼ ଧରଣର କର୍ମଚାରୀ ଛଟେଇ କରାଯାଇଛି। ଛଟେଇ ପ୍ରକ୍ରିୟାରେ ପାଖାପାଖି 240 ଜଣ କର୍ମଚାରୀ ନିଜର ଚାକିରି ହରାଇଛନ୍ତି। ଶଶି ଥରୁରଙ୍କର ପୁଅ ଇଶାନ ଥରୁର ମଧ୍ୟ ଏ ଛଟେଇର ଶିକାର ହୋଇଛନ୍ତି। ଇଶାନ ଥରୁର ୱାଶିଂଟନ ପୋଷ୍ଟର ଜଣେ ପ୍ରତିଷ୍ଠିତ ବିଦେଶୀ ବ୍ୟାପାର ସ୍ତମ୍ଭକାର ଭାବରେ କାର୍ଯ୍ୟ କରୁଥିଲେ। ଦୀର୍ଘ 10 ବର୍ଷରୁ ଅଧିକ ଦିନ ଧରି ସେ ସଂସ୍ଥା ସହିତ ଜଡ଼ିତ ରହିଛନ୍ତି। ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମଧ୍ୟ ତାଙ୍କର କଲମ ଚାଲୁଥିଲା। ଚାକିରି ଯିବା ପରେ ଇଶାନ ସୋସିଆଲ ମିଡିଆରେ ଭାବପୂର୍ଣ୍ଣ ପୋଷ୍ଟ ସେୟାର କରିଛନ୍ତି। ଲେଖିଛନ୍ତି, ସଂସ୍ଥା ଛାଡ଼ିବା ତାଙ୍କ ପାଇଁ ଅତ୍ୟନ୍ତ କଷ୍ଟଦାୟକ ଏବଂ ଏହା ଏକ ଯୁଗର ଅନ୍ତ ସଦୃଶ୍ୟ। ସଂସ୍ଥାର ଆର୍ଥିକ ସ୍ଥିତିରେ ସୁଧାର ଆଣିବା ପାଇଁ କର୍ତ୍ତୃପକ୍ଷ ଇଏ କଠୋର ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି।
ଡେସ୍କକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। ସଂସ୍ଥାର ଆର୍ଥିକ ସ୍ଥିତିରେ ସୁଧାର ଆଣିବା ପାଇଁ ଏ ନିଷ୍ପତ୍ତି ବୋଲି ଜଣାପଡ଼ିଛି।